ବ୍ରହ୍ମପୁର ରେଳ ଷ୍ଟେସନ ଜିଆରପି ଓ ଆରପିଏଫ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ସ୍ଥାନୀୟ ବ୍ରହ୍ମପୁର ରେଳ ଷ୍ଟେସନ ସମେତ ଜିଆରପି ଓ ଆରପିଏଫ କାର୍ଯ୍ୟାଳୟଠାରେ ଷ୍ଟେସନ ପ୍ରବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମା, ଜିଆରପି ଭାରପ୍ରାପ୍ତ ନିରୀକ୍ଷକ ସନ୍ତୋଷ କୁମାର ବାହିନୀପତି ଓ ଆରପିଏଫ ଭାରପ୍ରାପ୍ତ ନିରୀକ୍ଷକ ବିବେକ କୁମାର ନିଜ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରି ନିଜ ନିଜ କର୍ମକ୍ଷେତ୍ରରେ ନିଷ୍ଠାପର ସହ କାର୍ଯ୍ୟ କରିବା ସହ ଅସହାୟ ଟ୍ରେନ୍ ଯାତ୍ରୀଙ୍କ ସମସ୍ତ ସୁବିଧା କରିବା ଆମର ଗୁରୁ ଦାୟିତ୍ୱ। ବରିଷ୍ଠ ସମାଜସେବୀ ତଥା ଶିକ୍ଷାବିତ୍ ଭାଷା ତପସ୍ୱୀ ତ୍ରିନାଥ ମହାରଣା ତିନିଟି ଯାକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରି କିଛି ବର୍ଷ ମଧ୍ୟରେ ବ୍ରହ୍ମପୁର ରେଳ ଷ୍ଟେସନର ଯଥେଷ୍ଟ ଉନ୍ନତି ସହ ରେଳଯାତ୍ରୀଙ୍କ ସମସ୍ୟା ଦୂରୀ କରିବା, ଯାତ୍ରୀଙ୍କ ସୁରକ୍ଷାରେ ଉଭୟ ପୋଲିସ ବିଭାଗର କାର୍ଯ୍ୟ ପ୍ରଶଂସନୀୟ ମତବ୍ୟକ୍ତ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ଓଡ଼ିଶାର ପ୍ରଥମ ଷ୍ଟେସନ, ତେଣୁ ଆଗାମୀ ଦିନରେ ଏହାର କଳେବର ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଶ୍ରୀ ସନ୍ତୋଷ କୁମାର ବାହିନୀପତି ରେଳ ବିଭାଗର ସମସ୍ତ କାର୍ଯ୍ୟର ଚିନ୍ତାଧାରା ପ୍ରାଞ୍ଜଳ ଭାବେ ବୁଝାଇବା ସହ ନିମନ୍ତ୍ରିତଙ୍କର ପ୍ରଶଂସାର ପାତ୍ର ବନିଯାଇଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ସମବେତ କଣ୍ଠରେ ଗାନ କରିଥିଲେ। ଶେଷରେ ଷ୍ଟେସନର ସମସ୍ତ ଉନ୍ନତି, ଷ୍ଟେସନ ପରିସର ସ୍ୱଚ୍ଛ ରଖିବା ସାଙ୍ଗକୁ ଅସହାୟ ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ଶପଥ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।